କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କୁ କାମରେ ନିୟୋଜିତ କରୁଛନ୍ତି ଶିକ୍ଷୟିତ୍ରୀ। ଏପରିକି କାମ କରି ଆହତ ହୋଇଥିଲେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ନିଜ ଦୋଷ ମାନିବାକୁ ନାରାଜ। ଯାଜପୁର କୋରାଇ ବ୍ଲକ ପଛିକୋଟା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ବେଆଇନ ଭାବରେ ସ୍କୁଲ କାର୍ଯ୍ୟରେ ନିୟୋଜିତ କରିଥିବା ଅଭିଯୋଗ ଆସିଛି। ଏନେଇ ଅଭିଭାବକଙ୍କ ପକ୍ଷରୁ ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲିଖିତ ଅଭିଯୋଗ ହୋଇଛି। ପିଲାମାନଙ୍କୁ ଜୋର ଜବରଦସ୍ତ ସ୍କୁଲ ଶ୍ରେଣୀଗୃହ ପୋଛା ସହିତ ପାଇଖାନା ଓ ବିଦ୍ୟାଳୟ ପରିସରରେ ସଫା କାର୍ଯ୍ୟରେ ନିୟୋଜିତ କରାଯାଉଛି। ଘଟଣାକୁ କେନ୍ଦ୍ର କରି ଏକାଧିକ ଅଭିଭାବକ ସ୍କୁଲ ଆସି ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି ଅଭିଭାବକ। ସେପଟେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ସ୍କୁଲ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କୁ କାମରେ ନିୟୋଜିତ କରୁଛନ୍ତି ଶିକ୍ଷୟିତ୍ରୀ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏପରିକି କାମ କରି ଆହତ ହୋଇଥିବା ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ନିଜ ଦୋଷ ମାନୁନାହାନ୍ତି। ଯାଜପୁର କୋରାଇ ବ୍ଲକ ପଛିକୋଟା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ବେଆଇନ ଭାବରେ ସ୍କୁଲ କାର୍ଯ୍ୟରେ ନିୟୋଜିତ କରୁଥିବା ଅଭିଯୋଗ ଆସିଛି। ଏନେଇ ଅଭିଭାବକଙ୍କ ପକ୍ଷରୁ ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲିଖିତ ଅଭିଯୋଗ କରାଯାଇଛି। ପିଲାମାନଙ୍କୁ ଜୋର ଜବରଦସ୍ତ ସ୍କୁଲ ଶ୍ରେଣୀଗୃହ ପୋଛାପୋଛି କରିବା, ପାଇଖାନା ସଫା କରିବା, ବିଦ୍ୟାଳୟ ପରିସର ସଫା କରିବା ପାଇଁ ନିୟୋଜିତ କରାଯାଉଛି। ଘଟଣାକୁ କେନ୍ଦ୍ର କରି ଏକାଧିକ ଅଭିଭାବକ ସ୍କୁଲ ଆସି ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ସନ୍ଦୀପ୍ତ। ସନ୍ଦୀପ୍ତ, ଅଭାବନୀୟ ଘଟଣା, ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଁରେ ଅଭିଯୋଗ ଆସୁଛି କି ଛାତ୍ରଛାତ୍ରୀଙ୍କୁ ସ୍କୁଲ ପରିସର ସମସ୍ତ କାର୍ଯ୍ୟରେ ନିୟୋଜିତ କରାଯାଉଛି।
ଦେଖନ୍ତୁ, ଇଏ ଯୋଉ ଭିଡିଓ ସାମ୍ନାକୁ ଆସିଛି, ଯେତେବେଳେ ଜଣେ ପ୍ରଧାନ ଶିକ୍ଷୟିତ୍ରୀ, ପଛିକୋଟ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ସେ ଯୋଉ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କୁ ବିଭିନ୍ନ ସମୟରେ କାମ କରାଉଛନ୍ତି। ଏ କାମ କରାଉଥିବାର ଅଭିଯୋଗ ଆସିଥିଲା ଏବଂ ଯାହାକୁ ନେଇ ଅଭିଭାବକମାନେ ମଧ୍ୟ ବିଭିନ୍ନ ସ୍ତରରେ ପ୍ରତିବାଦ କରୁଥିଲେ, କିନ୍ତୁ ତାକୁ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଅଣଦେଖା କରୁଥିଲେ ଏବଂ ଏହାର ଭିଡିଓ ସାମ୍ନାକୁ ଆସିବା ପରେ ଘଟଣାଟି ଅଧିକ ଗୁରୁତ୍ୱର ଧରିଛି ଏବଂ ଏ ନେଇ ମଧ୍ୟ ବିଧିବଦ୍ଧ ଭାବରେ ଅଭିଭାବକଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି, ଯାଜପୁର ଜିଲ୍ଲାପାଳଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି ଏବଂ ଏ ନେଇ ତଦନ୍ତ କରାଯାଉଛି ଏବଂ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। କିନ୍ତୁ ଏଇଭଳି ଘଟଣା ଯଦି ଦେଖିବେ, ନିଶ୍ଚୟ ଗୋଟେ ଚିନ୍ତାଜନକ ଘଟଣା, କାରଣ କିଛି ମାସ ତଳେ, ପ୍ରାୟ ଗୋଟେ ମାସ ଭିତରେ ବର୍ଚଣା ଅଞ୍ଚଳରେ ସମାନ ଘଟଣା ଘଟିଥିଲା, ଯେଉଁଥିରେ ଜଣେ ପ୍ରଧାନ ଶିକ୍ଷକ ମଧ୍ୟ କେତେକ ଛାତ୍ରଛାତ୍ରୀଙ୍କୁ କାମରେ ନିୟୋଜିତ କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ଶିକ୍ଷା ବିଭାଗ ପକ୍ଷରୁ ତଦନ୍ତ କରାଯାଇ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରାଯାଇଥିଲା। ତାପରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ, ଯେତେବେଳେ ଶିକ୍ଷୟିତ୍ରୀ ଜଣକ ନିଜର କର୍ତ୍ତବ୍ୟ ବିଷୟ ଜାଣିପାରୁନାହାନ୍ତି, ଛାତ୍ରଛାତ୍ରୀଙ୍କୁ ପାଠ ପଢେଇବା ବଦଳରେ ସ୍କୁଲର କାମ କରୁଛନ୍ତି, ଘାସ ଉପାଡ଼ିବା ହଉ, ପାଇଖାନା ସଫା କରିବା ହଉ, ଏସବୁ କାମରେ ନିୟୋଜିତ କରୁଛନ୍ତି, ଯୋଉଟାକୁ ନେଇକି ଏବେ ଚିନ୍ତା ବ୍ୟକ୍ତ କରାଯାଉଛି ଏବଂ ଅଭିଭାବକଙ୍କୁ ଦାବି କରାଯାଉଛି ତୁରନ୍ତ ଏ ଘଟଣା ତଦନ୍ତ କରାଯାଉ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିହାତି ଭାବରେ, ତେବେ ଅଭିଭାବକଙ୍କ ମହଲରେ ଯେଉଁ ଅସନ୍ତୋଷ ପ୍ରକାଶ ପାଇଛି, ସେମାନେ ଲିଖିତ ଅଭିଯୋଗ କରିଛନ୍ତି, ତାଙ୍କର ପ୍ରତିକ୍ରିୟା ଆପଣ ନେଇଛନ୍ତି କି ସନ୍ଦୀପ୍ତ?
ଦେଖନ୍ତୁ, ଅଭିଭାବକମାନେ ସେମାନେ ଯେ କହିବା କଥା ଯେ ଏ ନେଇକି ଆମେ ମଧ୍ୟ ବିଭିନ୍ନ ସମୟରେ ପ୍ରତିବାଦ କରୁଥିଲୁ, କିନ୍ତୁ ଏ ନେଇ ଯେହେତୁ ପ୍ରଧାନ ଶିକ୍ଷୟିତ୍ରୀ ବିଭିନ୍ନ ସମୟରେ ଅଭିଯୋଗ ଖଣ୍ଡନ କରୁଥିଲେ, କିନ୍ତୁ କୌଣସି ପ୍ରମାଣ ନଥିଲା। କିନ୍ତୁ ଏଇ ଯୋଉ ଆସିଲା ପରେ, ଭିଡିଓ ସାମ୍ନାକୁ ଆସିଲା ପରେ ସତ ପଦାକୁ ଆସିଛି ଏବଂ ତୁରନ୍ତ ଏ ଦିଗରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏପର୍ଯ୍ୟନ୍ତ ଯେହେତୁ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇ, ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକମାନେ ଏବଂ ଆଶା କରିଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରାଯିବ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଆଶା କରିଛନ୍ତି।
ନିହାତି ଭାବରେ, ତେବେ ସେଇ ଯେଉଁମାନେ କୁନି କୁନି ପିଲାମାନେ ଆହତ ହୋଇଛନ୍ତି, ସଫା କାର୍ଯ୍ୟରେ ନିୟୋଜିତ କରିଥିଲେ ଶିକ୍ଷୟିତ୍ରୀ, ତାଙ୍କର ଆପଣ ପ୍ରତିକ୍ରିୟା ନେଇଛନ୍ତି କି? ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ସେ ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟା ମଧ୍ୟ କହୁଛନ୍ତି କିଭଳି ଭାବରେ ତାଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ବିଭିନ୍ନ ସମୟରେ କାମ କରନ୍ତି। ଭିଜୁଆଲରେ ମଧ୍ୟ ଦେଖିପାରୁଥିବେ ତାଙ୍କ ହାତ ମଧ୍ୟ ଛିଡିଛି, କିନ୍ତୁ ଘାସ ଉପାଡ଼ିବା ସମୟରେ ହାତ ଛିଡିଛି, କିନ୍ତୁ ତାଙ୍କୁ କୌଣସି ପ୍ରକାର ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇନଥିଲା ସ୍କୁଲ କର୍ତ୍ତୃପକ୍ଷ ପକ୍ଷରୁ। କିନ୍ତୁ ଯେହେତୁ ଶିକ୍ଷକଙ୍କ ଚାପରେ ବା ଭୟରେ ସେମାନେ କାମ କରିବାକୁ ବାଧ୍ୟ ହେଉଛନ୍ତି, ଯୋଉଥିପାଇଁ ସେମାନେ ବାରମ୍ବାର ଏଭଳି ନିର୍ଯାତନାର ଶିକାର ହେଉଛନ୍ତି। ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଏବଂ ସେମାନେ ମଧ୍ୟ ଦାବି କରୁଛନ୍ତି ନିଶ୍ଚିତ ଭାବରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିହାତି ଭାବରେ ଏ ଦିଗରେ ବର୍ତ୍ତମାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାରଣ ଯେଭଳି ଚିତ୍ର ସାମ୍ନାକୁ ଆସୁଛି। ତେବେ ଯେଉଁ ଶିକ୍ଷୟିତ୍ରୀଙ୍କ ନାଁରେ ଅଭିଯୋଗ ଆସୁଛି, ତାଙ୍କର ଆପଣ ପ୍ରତିକ୍ରିୟା ନେଇଥିଲେ କି? ସେ କ'ଣ କହୁଛନ୍ତି?
ଦେଖନ୍ତୁ, ଶିକ୍ଷୟିତ୍ରୀ ଜଣକ ଗଣମାଧ୍ୟମ ପକ୍ଷରୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଉଦ୍ୟମ କରାଯାଇଥିଲା, କିନ୍ତୁ ଗଣମାଧ୍ୟମ ପ୍ରତିନିଧିଙ୍କ ସେ ସିଧାସଳଖ ଉତ୍ତର ଦେଇନଥିଲେ ଏବଂ ସେ କହୁଛନ୍ତି ତାଙ୍କ ବିରୁଦ୍ଧରେ ଏକ ସାଂଘାତିକ ଷଡ଼ଯନ୍ତ୍ର ହଉଛି। ଗତ କିଛି ଦିନ ଧରି ତାଙ୍କ ବିରୁଦ୍ଧରେ କେତେକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଷଡ଼ଯନ୍ତ୍ର କରୁଥିବାର ଅଭିଯୋଗ କରିଛନ୍ତି। କିନ୍ତୁ ଭିଡିଓରୁ ସେ ଯୋଉ ଘଟଣାଟି ସାମ୍ନାକୁ ଆସିଛି, ଭିଡିଓକୁ ମଧ୍ୟ ସେ ଅଭିଯୋଗକୁ ସ୍ୱୀକାର କରୁନାହାନ୍ତି। ପରୋକ୍ଷରେ କହିବାକୁ ଗଲେ ସେ ନିଶ୍ଚିତ ଭାବରେ ଘଟଣାଟାକୁ ଟାଳିବାକୁ ଚାହୁଁଛନ୍ତି, ଉଦ୍ୟମ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ କାର୍ଯ୍ୟାନୁଷ୍ଠାନ ହେଇନି, ସେ ସେଥିପାଇଁ କୌଣସି ପ୍ରତିକ୍ରିୟା ଦଉନାହାନ୍ତି ବା ତଦନ୍ତରେ ସହଯୋଗ କରୁନାହାନ୍ତି କିମ୍ବା କୌଣସି ସିଧାସଳଖ ନିଜ ଅଭିଯୋଗର ସଫେଇ ମଧ୍ୟ ଦଉନାହାନ୍ତି। କେବଳ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ବୋଲି ସେ କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସନ୍ଦୀପ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।